ଭାରତୀୟ ପୁରୁଷ ଏବଂ ମହିଳା କ୍ରିକେଟ ଦଳ ସମ୍ବନ୍ଧିତ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଚଳିତ ବର୍ଷ ଚାଇନାରେ ହେବାକୁ ଥିବା ଏସିଆନ୍ ଗେମ୍ସରେ ଭାରତୀୟ ଦଳ ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିବ। ଚାଇନାରେ ଆୟୋଜିତ ହେବାକୁ ଥିବା ଏସିଆନ୍ ଗେମ୍ସରେ ପୁରୁଷ ବିଭାଗରେ 18ଟି ଦଳ ଭାଗ ନେବେ ଏବଂ ମହିଳା ବିଭାଗରେ 14ଟି ଦଳ ଭାଗ ନେବେ। ଭାରତୀୟ ପୁରୁଷ ଦଳ ଋତୁରାଜ ଗାଏକୱାଡ଼ଙ୍କ ଅଧିନାୟକତ୍ୱରେ ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିବ। ଏହି ମ୍ୟାଚ୍ 5 ଅକ୍ଟୋବରରେ ଖେଳାଯିବ। 6 ଅକ୍ଟୋବରରେ ସେମିଫାଇନାଲ ମ୍ୟାଚ୍ ଏବଂ 7 ଅକ୍ଟୋବରରେ ଫାଇନାଲ ମ୍ୟାଚ୍ ଖେଳାଯିବ। ସେମିଫାଇନାଲ ମ୍ୟାଚ୍ ଜିତିବା ପରେ ହିଁ କୌଣସି ଦଳ ପଦକ ପାଇଁ ଦାବିଦାର ହୋଇପାରିବ। ଭାରତର ମହିଳା କ୍ରିକେଟ ଦଳର ଅଧିନାୟକ ହରମନପ୍ରୀତ କୌର କେବଳ ଫାଇନାଲ ମ୍ୟାଚ୍ ହିଁ ଖେଳିପାରିବେ, କାହିଁକିନା ତାଙ୍କ ଉପରେ ଦୁଇଟି ମ୍ୟାଚ୍ ଖେଳିବାକୁ ନେଇ ପ୍ରତିବନ୍ଧକ ଲାଗିଛି। କ୍ୱାର୍ଟର ଫାଇନାଲ ଏବଂ ସେମିଫାଇନାଲ ମ୍ୟାଚ୍ ସେ ଖେଳିବେ ନାହିଁ। ତାଙ୍କ ବଦଳରେ ସ୍ମୃତି ମାନ୍ଧାନା ଦଳର ନେତୃତ୍ୱ ନେବେ।